ଚଳିତ ବର୍ଷ ଗ୍ରୀଷ୍ମ ପ୍ରବାହ ଲୋକଙ୍କୁ ଅସ୍ତବ୍ୟସ୍ତ କରି ପକାଇଲାଣି। ଗ୍ରୀଷ୍ମରୁ ରକ୍ଷା ପାଇବା ପାଇଁ ଲୋକେ କେଉଁଠି କିଏ ସରବତ ପିଉଛନ୍ତି ତ ଆଉ କେଉଁଠି ଲସି, ଜୁସ୍ ଏବଂ ଆଖୁ ରସ ପିଉଥିବା ଦେଖିବାକୁ ମିଳୁଛି। କିନ୍ତୁ ତାଳସଜ ଅଳ୍ପ ଅଳ୍ପ ଜାଗାରେ ଦେଖିବାକୁ ମିଳେ। ତେବେ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ରାସ୍ତାରେ ଥିବା ଭଇଁସା ଗାଁ, ଏହି ଗାଁର ରାସ୍ତା କଡ଼ରେ ତାଳ ପସରା ଦେଖିବାକୁ ମିଳିଥିଲା। ଭଇଁସା ଗାଁର କିଛି ବେପାରୀ ପ୍ରଜାଙ୍କଠାରୁ ବେପାରୀମାନେ ଗ୍ରୀଷ୍ମ ଋତୁ ପାଇଁ ତାଳ ଗଛକୁ କିଛି ଦିନ ପାଇଁ ଠିକା ନେଇଥାନ୍ତି ଏବଂ ମୁଖ୍ୟ ରାସ୍ତା କଡ଼ରେ ତାଳ ପସରା ବସାଇଥାନ୍ତି।
ହଉଛି ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଭଇଁସା ଗ୍ରାମ, ଆମର ପଞ୍ଚାୟତରେ ଆମର ତାଲ ହେଉଛି ଆମର ବହୁତ ଫେମସ୍। ଆମେ ଏଇଟା ମାସେ ତକ୍ ଆମର ଏଇଟା ସବୁବେଲେ ଆମର ଏଇଟା ବିଜନେସ୍। ଆମର ଇନୁ ଆସିକିରି ବରଗଡ଼ ଡିଷ୍ଟ୍ରିକ୍ଟରୁ ରାୟପୁର ତକ୍ ଆମର ତାଲ ଏଇଟା ଯାଉଛେ। ଏଇଟା ଏକା ଆମର ଫେମସ୍। ଯେତେ ଲୋକ ଖାଇକିରି, ଯେତେ ଲୋକ 50 ଖାଇଲେ ବି 100 ଟଙ୍କା ନେଇକିରି ଯାଉଛନ୍ ଆଜ୍ଞା। ଏଇଟା ଆମର ବହୁତ ଫେମସ୍। ଭଇଁସାରୁ ଏକା ହଉଛେ। ତାଲ ଗଛ ଉପରୁ କଟେଇକିରି ଆଣୁଛୁ ଆମେ ଆଉ ଇନ ବସିକିରି ଆମେ ବିକୁଛୁ ଏଇଟା।
ନିଜେ ଖାଇବା ସହ ଘର ଲୋକଙ୍କ ପାଇଁ ମଧ୍ୟ କିଣି ନିଅନ୍ତି। ପଥିକ କହିବା ଅନୁସାରେ ଗ୍ରୀଷ୍ମ ଋତୁରେ ତାଳସଜ ଖାଇଲେ ଦେହ ସୁସ୍ଥ ରହିବା ସହ ପେଟ ଥଣ୍ଡା ରହେ।
ଏ ତାଲଟା ତ ସବୁ ମାସ ନାଇଁ ମିଲେ। ଏ 2-3 ମାସ ଖରା ମାସଟା ବେଶୀ, ଗ୍ରୀଷ୍ମ ମାସ ବେଶୀ କରି ମିଲ୍ସି। ଆମେ ଯାଇଥିଲୁ ବଲାଙ୍ଗୀର, ଆଉ ଆମେ ବଲାଙ୍ଗୀର ଭାବିଥିଲୁ ଯେ ଭଇଁସାର ତାଲ ମିଲ୍ସି, ତାଲ ନେଇକିରି ଯିମୁ, ତାଲର ଏନ୍ଜୟ ନେମୁ। ଆଉ ଠିକ୍ ଆସିକିରି ପହଞ୍ଚିଛୁ ଭଇଁସାରେ। ଆଉ ଏଇଟା ତାଲଟା ପ୍ୟାକିଂ କରି ପଡ଼ୁଛୁ, କାହିଁକି ଖରା ମାସ ବହୁତ ବଢ଼ିଆ ତାଲ ଖାଇବାରଟା। ତାପରେ ଆମେ ଏଇଟା କାଣା ବା 2-4 କିଲୋ ନେଇକି ଯିମୁ ଘରେ। ଖରା ମାସ ମାନେ ପେଟ ଥଣ୍ଡା ଲାଗେ, ତାଲ ଖାଇମୁ। ଆଉ ଇନ ତାଲଟା ବେଶୀ ମିଠା, ପ୍ରାୟ ବାହାର ସାଇଡ଼୍ ଜାଗା ମିଲେନି। ଆମର ଏ ଅଞ୍ଚଳରେ ବେଲେ ଏକା ଭଇଁସାରେ ଏକା ମିଲ୍ସି। ଆଉ ଏଇଟା ତାଲର ବହୁତ ଫେମସ୍ ଜାଗା ଏଇଠି ଓଡ଼ିଶାରେ। ଆମର ଭଇଁସା ଜାଗା ହିଁ ତାଲର ଫେମସ୍ ଜାଗା।
ବରଗଡ଼ ଡିଷ୍ଟ୍ରିକ୍ଟର ଆମେ ବଲାଙ୍ଗୀର ଆସିଥିଲୁ। ଏ ସାଇଡ଼ରେ ଭଇଁସାରେ ତାଲ ମିଲ୍ସି, ତାଲ ସସ୍ଟା ଭଲ ଲାଗ୍ସି ବୋଲି ଏଠି ଅଟକିଲୁ। ଆଉ ଆମ ବରଗଡ଼ ଡିଷ୍ଟ୍ରିକ୍ଟରେ ମିଲେନି ତାଲ ଜିନିଷଟା।
ଖରା ମାସେ ଖାଇଲେ ପେଟ୍କେ ଥଣ୍ଡା ରଖ ବୋଲି।
ପେଟ୍କେ ଥଣ୍ଡା ରଖ୍ସି ଆଜ୍ଞା, ଆଉ ଭଲ୍ ବି ଖାଇବା ଲାଗି ବି ଭଲ୍ ଲାଗ୍ସି।
ଅନ୍ୟପଟେ ତାଳସଜ ବେପାରୀମାନେ ଭୋର ସକାଳୁ ଉଠି ପ୍ରଜାଙ୍କଠାରୁ ତାଳ ସଂଗ୍ରହ କରି ରାସ୍ତା କଡ଼ରେ ବସି ବିକ୍ରି କରିଥାନ୍ତି। ତେବେ ସେଥିରୁ ଯାହା କିଛି ଲାଭ ମିଳିଲେ ନିଜର ପରିବାର ପ୍ରତିପୋଷଣ କରିଥାନ୍ତି। ପାଟଣାଗଡ଼ରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।